ଭେଜ୍ ବିରିୟାନୀ, କାରଣ ଆମ ଘରକୁ ଜଣେ ଆସୁଛନ୍ତି। କିଏ ତ ଆମର ପ୍ରଥା ଅଛି ଓଡ଼ିଆ ଘରେ, ଏମିତି ନଣନ୍ଦ ହଉ କି ଭାଉଜ ଦିଅର ମାନେ ଜାଣିବା ଘର ମାନେ ସବୁ ଡାକନ୍ତି, ଆସନ୍ତି ଯେହେତୁ, ତ ତାଙ୍କୁ ଆଜି ଡାକିଛୁ ଖାଇବା ପାଇଁ। ସେତିକି ତାଙ୍କେ ଆସିବେ। ଅପା କାଟୁଛନ୍ତି। କ'ଣ କାଟୁଛ? ଫୁଲ। ଫୁଲ ମୋବାଇଲରେ କଥା ହେଉଥିଲ ମା, ମୋବାଇଲରେ କଥା ହେଇ ହେଇ ଫୁଲ କାଟୁଛନ୍ତି ହେଲା। ଆଉ ଦେଖ, ଏବେ ଆମର ଆଜି ହାଟ ଯେହେତୁ କେତେ ସୁନ୍ଦର ଲୁକ୍ଟା ଦେଖିଲ। ମଟନରେ ମୁଁ ପକେଇନେଲି ଧନିଆ ପତ୍ର, ଟମାଟୋ ସବୁ ପଡ଼ିଲା। ଭଲସେ କଷିଦେବା, ଯେହେତୁ ଏଇଟା ଇଣ୍ଡକ୍ସନ୍ ଚୁଲାରେ ବସିଛି। ଆଉ ତ ଆଳୁ ବି କଷି ହେଇଗଲାଣି ହେଲା। ଗୁଆ ଘିଅରେ ହବ ଭେଜ୍ ବିରିୟାନୀଟା। ଚାମଚଟେ ଗୁଆ ଘିଅ ତ ପକେଇଦେବା। ଗୁଆ ଘିଅ ବଢ଼ିଆ ବାସ୍ନା ହବ ହେଲା। ଗୁଆ ଘିଅ ପଡ଼ିଲା। ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା, ନୂଆ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେହେତୁ ଆଜି ରାତିରୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଇଭିନିଂରୁ। ଏବେ ହେଇଗଲାଣି 7ଟା। 7ଟାରୁ ହିଁ ବ୍ଲଗ୍ ମୋର ରୋଷେଇ ଘରୁ ହିଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ସବୁ ଭାଇ ଭଉଣୀଙ୍କୁ ମୋର, ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଚାଲନ୍ତୁ ସାଙ୍ଗମାନେ, ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ରୋଷେଇ ଘରୁ ରହିଛି। ଆଜି କ'ଣ ସ୍ପେଶାଲ ଡେ ହେଲା? ଆଜି ରାତି ହେଇଯାଇଛି, କିନ୍ତୁ ରାତିରେ ହିଁ ଆମର ଅଛି ଗୋଟେ ସ୍ପେଶାଲ। ତ କ'ଣ ସ୍ପେଶାଲ, ଚାଲ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା। ଏଠି ଗୋଟେ ହଣ୍ଡା ବସିଛି ଦେଖ। ଏଠି ଗୋଟେ ଛୋଟ ହଣ୍ଡା, ଏଠି ଗୋଟେ ବଡ଼ ହଣ୍ଡା। ବଡ଼ ହଣ୍ଡାରେ କ'ଣ ହବ ଆଉ ଏଠି କ'ଣ ବନେଇ ରଖିଛି ଦେଖନ୍ତୁ ହେଲା। ଆଉ କ'ଣ କ'ଣ କରିବି ଆଗକୁ ପ୍ରିପାରେସନ୍ ସବୁ ଦେଖିବେ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ବଡ଼ ହଣ୍ଡା ବସିଛି। ଯେହେତୁ ବଡ଼ ହଣ୍ଡାରେ କ'ଣ କରିବି? ଭେଜ୍ ବିରିୟାନୀ। ସାଙ୍ଗମାନେ, ରାତିରେ ଆମର କ'ଣ ପାଇଁ ଏତେ ସବୁ ପ୍ରିପାରେସନ୍ କରୁଛୁ ଦେଖ, ମୁଁ ଆଗକୁ ଆଗକୁ କହିବି। ଏଇଟା ଭେଜ୍ ବିରିୟାନୀ ହେବ। ହଣ୍ଡା ବସେଇ ଦେଲାଣି, ଗରମ ହେବ। ଏଇଠି ବସିଛି ଟମାଟୋ ଖଟା। ଆଉ ସାଙ୍ଗମାନେ, ଅଲରେଡ଼ି ଆମର ହେଇଯାଇଛି ମୋର କ୍ଷୀରି। ଏଇଟା କ୍ଷୀରି ଦେଖିଲେ, କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଏ ପେନ୍ଟା ନା ସାଙ୍ଗମାନେ, ଆମର ରାଇସ୍ କୁକର୍ ଖରାପ ହେଇଗଲା ଯେହେତୁ, ଆଉ ରାଇସ୍ କୁକର୍ଟା ୟୁଜ୍ ହେଉନି, ତ ଏଥିରେ ହିଁ ଆମର କ୍ଷୀରି ବନେଇ ଦେଇଛୁ। ଆଉ ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ର ପକେଇକିରି କ୍ଷୀରି ବନା ହେଇଯାଇଛି। କ୍ଷୀରି ଅଲରେଡ଼ି ସରିଲାଣି, ଚାଉଳ କ୍ଷୀରି ହିଁ କରିଦେଲୁ। କ୍ଷୀର ଆଉ କଷ୍ଟର୍ଡ଼ ପାଉଡ଼ର ପକେଇକିରି ସବୁ ହେଇଯାଇଛି ଅଲରେଡ଼ି କ୍ଷୀରି। ଏଇ ଦେଖ, ଏଇଠି ପ୍ରସ୍ତୁତ ହେଇଯାଇଛି ମୋର। କେତେ ସାରା ସବୁ ମସଲା ପ୍ରିପେୟାର କରିଛି। ଗାଜର, ବିଟ୍, ପିଆଜ, କଞ୍ଚା ଲଙ୍କା, ଗ୍ରୀନ୍ ମଟର ଛଡ଼ା ଯାଇଛି। ଏଠି ଏତେ ରଖାଯାଇଛି ଅଦା ରସୁଣ ପେଷ୍ଟ। ଆଉ ଏଇଟା ତ ଆମର ନିହାତି ରହିବ ବିରିୟାନୀରେ, ଆମେ ପେଷ୍ଟଟା ପକାଉ ବିରିୟାନୀ। ପ୍ରିୟାର ବିରିୟାନୀ ମସଲା। ଆଉ ଏଇଟା ହେଉଛି ଏମଡିଏଚ୍ର ବିରିୟାନୀ ମସଲା। ଏଇଟା ଗୁଣ୍ଡଟା ମସଲାଟା, ଆଉ ଏଇଟା ପେଷ୍ଟଟା ସାଙ୍ଗମାନେ ହେଲା। କାଜୁ ବି ଅଛି। ଏତିକୁ ନେଇ କରିବା ଆମର ବିରିୟାନୀ, ଭେଜ୍ ବିରିୟାନୀ। ଆଉ ଏଇଠି ସାଇଡ଼ରେ କ'ଣ ଅଛି? ଏଇ ଦେଖ, ମଟନ। ଆଜି ମଟନ ଉଡ଼ିବ ସାଙ୍ଗମାନେ, ବୁଝିଲେ? ଯେହେତୁ ରାତିରେ ସ୍ପେଶାଲଟା ଅଛି, ଦିନରେ ଯେହେତୁ କରିନୁ, ରାତିରେ ହିଁ ମଟନଟା କରିବୁ ଆଉ ହେଲା। ଦେଖନ୍ତୁ କେତେ ସୁନ୍ଦର ମଟନ ହେଇଛି। କଲିଜା ତାର ପିସ୍, ଭଲ ପିସ୍ ମାନେ ସବୁ ଦେଇଛି ଆଜି। ତ ଚାଲନ୍ତୁ, ଆଜି ଭେଜ୍ ବିରିୟାନୀକୁ ଆଉ ଏଇଟା କ'ଣ ମଟନ। ଆଜି ମଟନ ଦେଖିଲେ, ମଟନ। ଆଜି ଯେହେତୁ ଶୁକ୍ରବାର, ଶୁକ୍ରବାର ଉଠିଲେ ଆମର ମଟନ ଆଉ ଭେଜ୍ ବିରିୟାନୀ। ଆଉ ତ ଖଟା ତ ବସିଛି, କ୍ଷୀରି ତ ଅଲରେଡ଼ି ହେଇସାରିଲାଣି, ଚିପ୍ସ ହେବ, ପାମ୍ପଡ଼ ବି ଆସିଯାଇଛି। କାରଣ ହଁ, ପାମ୍ପଡ଼ ବି। ଏ ମା, କେତେ ସାନ ସାନ ପାମ୍ପଡ଼ ଆଜ୍ଞା। ହେ ହେ, ଦେଖ କେତେ ସାନ ସାନ ପାମ୍ପଡ଼ ବି ଆସିଛି। ଦେଖାଉଛି ରହୁଛି ଶ୍ରୀ ଗଣେଶର ପାମ୍ପଡ଼। ଆଉ ଏଇଟା କେଡ଼ି ଏଇଟା ପାମ୍ପଡ଼। ଆଁ ଦେଖିବା ଫିଟେଇକି, ମୁଁ ତ ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଠି ପାମ୍ପଡ଼ଟା ଦେଖିବା କେମିତି ଅଛି ପାମ୍ପଡ଼ଟା। ନଥିଲି, ଚାଲ ମୁଁ ବି ଖୋଲିଲି, ଦେଖିବା କେଡ଼ି କେଡ଼ି ପାମ୍ପଡ଼। ଏଇ ଦେଖ, ମୁଁ ଛୋଟ ପାମ୍ପଡ଼ ଫାର୍ଷ୍ଟ ଟାଇମ୍। ଛୋଟ ପାମ୍ପଡ଼ ଏମିତି ପ୍ୟାକେଟରେ ବିକ୍ରି ହୁଏ, ଖୋଲାରେ ବି ବିକ୍ରି ହୁଏ ଦେଖିଛି। ଏଇ ପ୍ୟାକେଟରେ ଯେହେତୁ ଦେଖିନି, ଚାଲ ଆପଣମାନଙ୍କୁ ଖୋଲିକି ଦେଖେଇଦେଲି ପାମ୍ପଡ଼। ଦେଖିଲେ, ଛୋଟ ପାମ୍ପଡ଼, ବଡ଼ ପାମ୍ପଡ଼। ଏଇଟା ତ ପାମ୍ପଡ଼ ହେଇଗଲା। ଆଉ ଚାଲ, ସବୁ ରେଡ଼ି ହେଇଯାଇଛି ସାଙ୍ଗମାନେ, ତିଆରି କରିବା ଆମର। ଏଇ ଦେଖ, ଦେଖିଲେ, ଏତେ ସାରା ସବୁ ହବ ଆମର। ଚାଲନ୍ତୁ ପ୍ରସ୍ତୁତ କରିବା। କ'ଣ ସେଟା ଖଣ୍ଡା ଖଣ୍ଡା ହେଉଛି। ହଣ୍ଡା ବସେଇ ଦେଇଛି, ହଣ୍ଡାରେ ପକେଇବା ତେଲ। ଚାଲ ତେଲ ପକେଇବା। ଚାଲ ଭରିଗଲା, ପକେଇଦେବା ଖଡ଼ା ମସଲା। ଆଉ ପକେଇବା ତେଜପତା।
ହେଲା, ପଡ଼ିଗଲା ପିଆଜ। ପିଆଜ ପଡ଼ିସାରିଲା ପରେ ଘାଣ୍ଟି ଦେବା। ଦେଖିଲେ, ସବୁ ଜିନିଷ ପଡ଼ିବ, ଏଇଟା ବି ହବ। ଧନିଆ ପତ୍ର ବି କଟା ହେଇଗଲା। ଦେଖିଲେ, ଏଇସବୁ ତ ପ୍ରସ୍ତୁତ ଚାଲିଛି ସାଙ୍ଗମାନେ। ଆଉ ମୋର ତ ବସେଇ ନେଉଛି ଭେଜ୍ ବିରିୟାନୀ, କାରଣ ଆମ ଘରକୁ ଜଣେ ଆସୁଛନ୍ତି ଗେଷ୍ଟ। ଗେଷ୍ଟ ଆସିବେ, ମାନେ ନଣନ୍ଦ ଯା ଲେଖା ହେବେ, ସବୁ ଆସିବେ। ମାନେ ତାଙ୍କର ଖାଇବା ଦିଅନ୍ତି ନା, 7 ମାସ ମାନେ ପ୍ରେଗନେଣ୍ଟ ଥିଲେ ଖାଆନ୍ତି। ତ ଆସିବେ ଖାଇବା ପାଇଁ ଡକା ହେଇଛି। ନଣନ୍ଦ ହବ, ଯା ହବ, ଆସିବେ ଯେହେତୁ ଡାକିଛୁ ଖାଇବା ପାଇଁ। ତ ଆମର ପ୍ରଥା ଅଛି ଓଡ଼ିଆ ଘରେ ଏମିତି, ନଣନ୍ଦ ହଉ କି ଭାଉଜ ହଉ, ଦିଅର, ମାନେ ଜାଣିବା ଘର ମାନେ ସବୁ ଡାକନ୍ତି, ଆସନ୍ତି ଯେହେତୁ। ତ ତାଙ୍କୁ ଆଜି ଡାକିଛୁ ଖାଇବା ପାଇଁ, ସେତିକି ତାଙ୍କେ ଆସିବେ ନଣନ୍ଦ ଭାଉଜ। ତ ଆମର ଏସବୁ ଦୁଇଟା ପ୍ରିପାରେସନ୍ ଚଲେଇଛୁ। ଆଉ କ'ଣ, ଏଇଟା ହେଇସାରିଲା ପରେ ରାତିରେ ହେଇନି ଅଛି, ସକାଳେ ଯାଇଥିଲେ ତ କୁଆଡ଼େ, ସେଥିପାଇଁ ରାତିରେ ଡକା ହେଇଛି ଆଉ ହେଲା। ଆଉ ଏଇଠି ଅପା କାଟୁଛନ୍ତି। କ'ଣ କାଟୁଛ? ଫୁଲ। ଫୁଲ। ମୋବାଇଲରେ କଥା ହଉଥିଲ ମା, ମୋବାଇଲରେ କଥା ହେଇ ହେଇ ଫୁଲ କାଟୁଛନ୍ତି ହେଲା। ଆଉ ଦେଖ, ଏବେ ଆମର ଆଜି ହାଟ, ଯେହେତୁ ଆଜି ଶୁକ୍ରବାରଟା, ହାଟରୁ ଆସିଛି ଆମର ଫୁଲ, ଶିମ୍ବ, ଏଇଟା କ'ଣ, କଞ୍ଚା ଲଙ୍କା, ବିନ୍ସ, କେତେ ଜାଗା ବିନ୍ସ ଆସିଛି, କାକୁଡ଼ି ହେଲା, ଏସବୁ ଜିନିଷ ଆସିଛି। ଫୁଲଟା ଚିପ୍ସ ହବ ନା କ'ଣ? ନା ଆଉ କ'ଣ କରିବ? ହଁ, ଆଉ କ'ଣ ହବ?
ପାମ୍ପଡ଼।
ହଁ।
ଖଟା। ଆଉ ପଲଉ।
ହୁଁ, ତମେ ଖାଇବ?
ହଁ, ଖାଇବୁ।
ହଁ, କଥା ଚାଲିଛି, ଗୋଟେ କଟା ଚାଲିଛି।
କଥା ହଉଛି, କାଟୁଛି ଆଉ।
ହଁ, ହେଲା। ହଁ, ଚାଲ। ଘାଣ୍ଟିଆ ଘାଣ୍ଟିଆ, ନହେଲେ ଲାଗିଯିବ। କିଏ ଖାଇବେ ଆମ ଘରକୁ ଫଟାଫଟ ପଳେଇ ଆସ ହେଲା, ଖାଇବା ମିଶି ମିଶି। ତ ଏତିକି ଭିତରେ ହେଇଗଲା ପିଆଜ। ଦେଖିଲେ, ପିଆଜ ହେଇ ଆସିଲାଣି। ଭେଜ୍ ବିରିୟାନୀ ଯେହେତୁ। ଦେଖ କେତେ ବଡ଼ ହଣ୍ଡାଟେ ବସିଛି। ଏତେ ବଡ଼ ହଣ୍ଡାରେ ଏତିକି ଚାଉଳ ହବ। 1.5 କିଲୋ ଚାଉଳର କରିବୁ ବିରିୟାନୀଟା। ଆଉ ତାହେଲେ ପକେଇବା ଟିକେ ଗ୍ରୀନ୍ ମଟର। ଗ୍ରୀନ୍ ମଟର ପଡ଼ିଗଲା, ପଡ଼ିଗଲା ଆମର କ୍ୟାପ୍ସିକମ୍, ଏ ସରି, ଗାଜର, ବିଟ୍ ଗାଜର। କେତେ ସୁନ୍ଦର ଲୁକ୍ଟା ଦେଖିଲ। ସେଟାକୁ ଭଲ ଭାବରେ କଷିଦେବା। ଅଦା ରସୁଣ ପେଷ୍ଟ ପକେଇଦେଲି। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଚାଲନ୍ତୁ, ଟିକେ ଚିକେନ ମସଲା ପକେଇଦେବା। ଆଉ ଟିକେ ହେଲା। ଏଇଟା MDHର ବିରିୟାନୀ ମସଲାଟା। ତାପରେ ଏଇଟା ତ ପକେଇବି, ଆମେ ପେଷ୍ଟ ବି ପକେଇବୁ ହେଲା, ପେଷ୍ଟ ବି ପକେଇବି। ହେଲା, ଭଲସେ ଘାଣ୍ଟି ଦେବା। କଷି ତ ହେଇଗଲାଣି। ଚାଉଳ ବି ପକେଇବା। କାହିଁ ଚାଉଳଟା ଦିଅନ୍ତି। ଚାଲ, ଚାଉଳ ଟିକେ ପକେଇକି ଭାଜିଦେବା। ଲୁଣ ବି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ 2 କିଲୋ, 1.5 କିଲୋ ଚାଉଳ ହେଲା। ଭାଜିବା। ଭାଜିକିରି ରେସିପିଟା କରିବା। ଆଉ ମସଲା ଟିକେ ଭାଜିଲେ ଭଲ ଲାଗିବ ଭେଜ ବିରିୟାନୀଟା। ଚାଲନ୍ତୁ, ମସଲାଟା କଷି ହେବ। ଏପଟେ ଆମର ଖଟା ବସିଛି। ଖଟାରେ ଅଲରେଡ଼ି ଆମେ ଟିକେ ପକେଇ ଦେଇଛୁ ଖଜରା। ଖଜରା ବି ଖଟାରେ ପଡ଼ିଛି, ତାର ଫୁଟଣ ହେଇଯିବ, ଚିନି ପଡ଼ିବ ଖଟାରେ। ଏଇଟା କଷିଲା, ଏଇଟା ଫୁଟଣ ହେବ। ପୁରା ପ୍ରିପେୟାର କରିସାରିଲା ପରେ ଆପଣଙ୍କୁ ସବୁ ଦେଖାଉଛି। ଏଇଟା କଷି ସାରିବି ମସଲାଟା, ମାନେ ଚାଉଳଟା କଷି ହେଲା ପରେ ପାଣି ଦେଇଦେବା। ତାପରେ ଦହି ରଖିଛି, ଦହି ପକେଇବି ହେଲା।
ଲୁକ୍ଟା ତ ଏହିପରି ଅଛି, କାଜୁ ବି ପଡ଼ିଛି। ହେଇଗଲା ଭଜା, ପାଣି ଦେଇଦେବା ତାର ଡବଲ ହେଲା, କାରଣ ଏଇ ରସଟାରେ 1.5 କିଲୋ ଚାଉଳ ନା, ତାକୁ ଯେତିକି ମାପିକି ପାଣି ଦିଆ ହେଇଗଲା। ତାପରେ ପକେଇବା ମସଲା ମସଲି ସବୁ ପଡ଼ିବ। ଆଉ ପାଣି ଦେବା ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଦେଇଦେବା ଦହି ହେଲା। ଦହି ପକେଇଦେଲି, ରିଆର ବିରିୟାନୀ ଟେଷ୍ଟ ମସଲାଟା ଟିକେ ଗରମ ପାଣି ମଧ୍ୟ ପକେଇଦେଲି। ଆଉ ଏପଟେ ତ ଆମର ବସିବ ମଟନ୍। ଦହି ପଡ଼ିଗଲା, ଏଇଟା ଘାଣ୍ଟି ଦେବା। ଏପଟେ ଖଟାଟା ବସିଛି, ଖଟାରେ ବି ଟିକେ ଧନିଆ ପତ୍ର ପକେଇଦେବା, ଏଇଟା ଫୁଟେଇବା। ଚାଲ, ଏପଟେ ବସିଲା ଆମର ମଟନ୍। ତେଲ ପଡ଼ିଗଲା ଟିକେ, ଜଷ୍ଟ ପଡ଼ିଗଲା ଚିନି, ଗୋଟା ମସଲା ପଡ଼ିଗଲା, ତେଜପତ୍ର ପଡ଼ିଛି, ପିଆଜ ଭାଜି ହେଇଗଲାଣି। ଚାଲ, ଫୁଟି ଆସିଲାଣି। ଗୋଟେ ମଟନ୍ ପିଆଜ ତ ଅଲରେଡ଼ି ଭାଜି ହେଇଗଲାଣି। ପକେଇଦେବା ଅଦା ରସୁଣ ପେଷ୍ଟ, କାରଣ ଏଇଟା ଆମର ହେବ ମଟନ୍। ଅଦା ରସୁଣ ପେଷ୍ଟ ପଡ଼ିଗଲା, 4 ଚାମଚ ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ଏତିକି ଭିତରେ ବିରିୟାନୀ ହେଇ ଆସିଲାଣି। ଦେଖିଲେ କେତେ ସୁନ୍ଦର ଲୁକ୍ ହେଇଗଲାଣି। ମଟନ୍ ପଡ଼ିଗଲା, ମରିଚ ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ, ତାପରେ ପକେଇବା ମିଟ୍ ମସଲା। ପଡ଼ିଗଲା ମସଲା, ଭଲସେ କଷିବା। ଏଇଟା ଯେହେତୁ ମଟନ୍ ବସଉଛି ତ ସାଙ୍ଗମାନେ, ଏଇଠି ବସେଇଦେଲି ମୁଁ ଆଳୁ। ଆଳୁ ଟିକେ କଷିଦେବା ଟିକେ ଭିତରେ ହେଲା। ତେଲ ପକେଇଦେବା କଞ୍ଚା ଲଙ୍କା, ଟିକେ ଟମାଟୋ ପକେଇଦେବା ହେଲା। ଟମାଟୋ ଟିକେ କଷିଦେବା। ପକେଇଦେବି ଲୁଣ ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିଗଲା। ତାପରେ ଦେବି କଷିନି ଯେହେତୁ। ମଟନରେ ମୁଁ ପକେଇନେଲି ଧନିଆ ପତ୍ର, ଟମାଟର ସବୁ ପଡ଼ିଲା। ଭଲସେ କଷିଦେବା, ଯେହେତୁ ଏଇଟା ଇଣ୍ଡକ୍ସନ୍ ଚୁଲାରେ ବସିଛି। ଆଉ ଆଳୁ ବି କଷି ହେଇଗଲାଣି ହେଲା। ସେ ଆଳୁ ବି କଷି ହେଇଗଲାଣି। ଆର ଅବସ୍ଥା ଟିକେ ଦେଖିଦେବା ଆଉ ଟିକେ କ'ଣ ହେଇଛି। ଏଇଟା ବି ହେଇ ଆସିଲାଣି। ଏଇ ଦେଖ ପୋଡ଼ଟା, ଘିଅଟା କାଢ଼ତି, ଗୁଆ ଘିଅ ଟିକେ ସେମାନେ ପକେଇବା। ଗୁଆ ଘିଅ ଟିକେ ପକେଇବା। ଆମର କଡ଼ା ହେଇଛି ନା ଗୁଆ ଘିଅ, ଗୁଆ ଘିଅ ଘରେ ପକେଇବା। ଗୁଆ ଘିଅ ଘରେ ଯେଉଁ ମରା ହେଇନଥିଲା ଘିଅ, ସେଇଟା ଖାଣ୍ଟି ଗୁଆ ଘିଅରେ ହବ ଭେଜ୍ ବିରିୟାନୀଟା। ଚାମଚଟେ ଗୁଆ ଘିଅ ତ ପକେଇଦେବା। ଗୁଆ ଘିଅ ବଢ଼ିଆ ବାସ୍ନା ହବ ହେଲା। ଗୁଆ ଘିଅ ପଡ଼ିଗଲା। ଏଇ ଦେଖନ୍ତୁ, ଗୁଆ ଘିଅର ବଢ଼ିଆ ଲାଗିବ। ଗୁଆ ଘିଅ ଦିଆ ଭେଜ୍ ବିରିୟାନୀ କେତେ ସୁନ୍ଦର ବାସ୍ନା ହବ। ଏଇଟା ହେଇସାରିଲା ପରେ ତ ମାଂସ ହେଇଯିବ, ଆଉ କେତେ କ'ଣ ହେବ, ଚିପ୍ସ ବି ହେବ। କାରଣ ଡକା ହେଇ ଯେତେବେଳେ ଗୋଟେ ଆସୁଛନ୍ତି ମାନେ ଟିକେ ଭଲସେ ରାନ୍ଧିକି ଦେବା। ଆଉ ଜଣେ ମା ହେବାକୁ ଯାଉଛନ୍ତି ତ ତାଙ୍କୁ ଟିକେ ଭଲକି ଖୁଆଇବା। ଚାଲନ୍ତୁ, ସେମାନେ ଆସିଲେ ଆପଣଙ୍କୁ ସବୁ ଦେଖାଉଛି କିଏ ଆସୁଛନ୍ତି। ତାହେଲେ ଏଇଟା ହେଇଗଲା, ମାଂସ ବି କଷି ହେଇଗଲାଣି। ଏଇ ଦେଖ, ମାଂସ ବି କଷି ହେଇଗଲାଣି, ପାଣି ବି ବାହାରିଲାଣି ମାଂସରୁ। ତାକୁ ମାଂସ କଷି କଷିକିରି ପ୍ରସ୍ତୁତ କରିବା ଆଉ ହେଲା। ଆପଣମାନେ ସବୁ କେମିତି କରନ୍ତି ନିଶ୍ଚୟ କହିବେ। ଏଇ ଦେଖନ୍ତୁ ତାର ଲୁକ୍ଟା ଦେଖିଲେ, ଏଇଟା ହେଉଛି ମାଂସର ମଟନର ଲୁକ୍। ହେଇସାରିଲା ପରେ ମୁଁ ପକେଇଦେବି ଆଳୁ। ଏଇଟା ବି ତ ଆଳୁ ହେଇ ଆସିଲାଣି। ଚାଲ, ଏଇଟା ଘାଣ୍ଟି ଦେବା, ଭିତରେ ସବୁ ମିକ୍ସ ହେଇଯିବ। ଆଉ ଦେଖିଲେ ସାଙ୍ଗମାନେ, ଏଠି ତ ବିରିୟାନୀ ରେଡ଼ି ହେଇଗଲା। ବିରିୟାନୀ ଲୁକ୍ ଟାଇପ୍ର ଅଛି। ତା ଉପରେ ହିଁ ଟିକେ ଧନିଆ ପତ୍ର ପକାଇ ନେଇଛି। ଏପଟେ ତ ମଟନ୍ ଅଲରେଡ଼ି ବସିଛି। ମଟନ୍ ବି ଲୁକ୍ଟା ଆପଣମାନେ ସବୁ ଦେଖିଲେ। ତାପରେ ଦେଖନ୍ତୁ ଆର ଲୁକ୍ଟା କିପରି ଅଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆଜିର ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ। ଏପଟେ ମଟନ୍ ବସିଛି। ମଟନ୍ର ପାଣି ତ ଅଲରେଡ଼ି ବାହାରିଲାଣି, ତାକୁ ପ୍ରେସର୍ କରିଦେବି। ଆଉ କେଉଁମାନେ କ'ଣ ଆସୁଛନ୍ତି, କେମିତି କିଏ ଆସୁଛନ୍ତି ସାଙ୍ଗମାନେ, ଆଉ ଗୋଟେ ମୋ ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖେଇବି କିଏ କେମିତି ଆସିଲେ କ'ଣ ହେଲା। ସାଙ୍ଗମାନେ, ଏମିତି କଣ୍ଟିନ୍ୟୁ କରିଥିବେ। ଯଦି ଆଜିର ଭିଡ଼ିଓଟି ତ ଭଲ ଲାଗିବ, ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଇଟା ଖଟା ଫୁଟଣ ଚାଲିଛି। ତାପରେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ ସବୁ ଆଉ।